ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ ଆପଣଙ୍କୁ ଆଜି 5000 ଟଙ୍କାରେ କେମିତି ବିଜନେସ୍ ଆରମ୍ଭ କରିବେ। କିଛି ନହେଲେ ବି 2000 ଟଙ୍କାରେ ବି ବିଜନେସ୍ ଆରମ୍ଭ କରିପାରିବେ। ଯାହା ପାଖରେ ବହୁତ ଅଧିକା ପଇସା ଅଛି, ସେ କରିପାରେ ନ କରିପାରେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇଟା ଗୋଟେ ନିରାଟ ସତ୍ୟ ବିଜନେସ୍ ଉପରେ ମୁଁ ଆପଣଙ୍କୁ ଶିଖଉଛି, ଯେଉଁଟାକି ସପୋଜ ଆପଣ ଭାବନ୍ତୁ ଆପଣ ଦୁଇଟା ହାତ ଅଛି, ଦୁଇଟା ହାତରେ ଯେତିକି ଆପଣ ବିଜନେସ୍ କରିପାରିବେ, ଆପଣଙ୍କର ଧର 10ଟା ହାତ ଥାନ୍ତା, ଆହୁରି ଅଧିକା ବିଜନେସ୍ କରିପାରନ୍ତେ ଆପଣ ଭାବୁଥାନ୍ତି। ଧର 100ଟି ହାତ ହେଇଯାଆନ୍ତା, ତାହେଲେ ଆପଣ ଆହୁରି ଅଧିକା ବିଜନେସ୍ କରିପାରନ୍ତେ। ଯଦି ଆପଣଙ୍କର 1000 ହାତ ହେଇଯାଆନ୍ତା, ସେମିତି ବିଜନେସ୍। ମୁଁ ସେଇଭଳିଆ ଗୋଟେ ବିଜନେସ୍ ଆପଣଙ୍କୁ କହିବି, ଯେଉଁଟାକି ଏବେକାର କଥା। ତେଣୁ ଆପଣ ଏଇଟା ୟୁପିର କଥା ମୁଁ କହୁଛି। ଆପଣ ତେଣୁ ଓଡ଼ିଶାରେ କେମିତି କରିବେ, ଓଡ଼ିଶାର ବି ଗୋଟେ ଉଦାହରଣ ଦେବି, ଆପଣଙ୍କର ଉତ୍ତରପ୍ରଦେଶର ଗୋଟେ ଉଦାହରଣ ଦେବି ଏବଂ ଓଡ଼ିଶାର ଗୋଟେ ଉଦାହରଣ ଦେବି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟି, ବହୁତ ଶିଖିବାର ଅଛି, ଭଲ ଭିଡ଼ିଓଟି। ବର୍ତ୍ତମାନ ପାଖାପାଖି ରାତି 1 ବାଜିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓଟି ଜଷ୍ଟ ଇଚ୍ଛା ହେଲା, କାରଣ ଆଜିକାର ଘଟଣା ଏଇଟା, ସେଥିପାଇଁ ମୁଁ ଆପଣଙ୍କୁ କହିଲି ନାଇଁ ନାଇଁ, ଏ ଭିଡ଼ିଓଟି କରିବା। ଏବଂ ଆମ ଓଡ଼ିଶାର ଯେଉଁ ଛୋଟ ଛୋଟ ବିଜନେସ୍ କରିବାକୁ ଚାହୁଁଛନ୍ତି, ଯାହା ପାଖରେ ପଇସା ନାହିଁ, ସେମାନଙ୍କୁ ମୁଁ ଏ ବିଜନେସ୍ଟି କହୁଛି। ଦେଖନ୍ତୁ, ଆମର ଯେଉଁ ୱାଟର ପାର୍କ ଅଛି, ସେଥିରେ ଗୋଟେ 7D theatre ଅଛି। 7D ଥିଏଟରରେ ଟିକେ ପ୍ରୋବ୍ଲେମ୍ ଆସିଲା ସଫ୍ଟୱେର୍ ଉପରେ। ୟୁପିରୁ ମୁଁ ଆଗ୍ରାରୁ ସେ 7D ଥିଏଟରଟା ଆଣିଥିଲି ଏବଂ ସେଠିକାର ଯିଏ ତାଙ୍କର କମ୍ପାନୀ, ସେ ଗୋଟେ ଇଞ୍ଜିନିୟରକୁ ପଠେଇଲେ। ସେ ଆସିଲା ପରେ କଥାବାର୍ତ୍ତା ହଉ, ସେ ମୋତେ ତାଙ୍କର ଡିଟେଲ୍ କଲେ। ସେ କହିଲେ, ଆମେ ତିନି ଭାଇ, ତିନି ଭାଇରେ ବାପା ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ ଏବଂ ତାଙ୍କ ବାପାଙ୍କର ଡେଥ୍ ହେଲା ପରେ ବଡ଼ ଭାଇ ଚାକିରିଟି ପାଇଲା ଏବଂ ଇଏ ହେଉଛନ୍ତି ମଝିଆ ଭାଇ। ମଝିଆ ଭାଇ ଏ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କଲେ, କିନ୍ତୁ ସାନ ଭାଇଟି ଯେ ପାଠ ଏତେ ଭଲ ପଢ଼ୁନଥିଲା, ସେ ବର୍ତ୍ତମାନ ଆଜିକା ଦିନରେ ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମାତ୍ର 5000 ଟଙ୍କାରୁ କେମିତି କୋଟି କୋଟି ଟଙ୍କା ରୋଜଗାର କଲେ, ସେଇ ବିଷୟରେ ସେ ମୋତେ ବୁଝେଇଲେ, କହୁଥିଲେ। ଏବଂ ମୁଁ ସେଇଟାକୁ ଚାହିଁଲି ଆମ ଓଡ଼ିଶା ଭାଇମାନଙ୍କୁ ଶିଖିବା ପାଇଁ, ଜାଣିବା ପାଇଁ। ଜାଣନ୍ତୁ, କିଛି ଅସୁବିଧା ନାହିଁ, ଚେଷ୍ଟା କଲେ କରିପାରିବେ। ଦେଖନ୍ତୁ, ସେ କହିବା କଥା, ମାର୍କେଟରେ ସେ ଯେତେବେଳେ ତାଙ୍କ ଭାଇ ଯେଉଁ ବିଜନେସ୍ ଆରମ୍ଭ କଲେ, ସେ ଯେତେବେଳେ ତାକୁ ଚାକିରି ମିଳିଲାନି, ଦୁଇ ଭାଇ, ବଡ଼ ଭାଇକି ମିଳିଗଲା, ଇଏ କମ୍ପାନୀରେ ରହିଗଲେ ପ୍ରାଇଭେଟ୍ କମ୍ପାନୀରେ, ସାନ ଭାଇକି କିଛି ମିଳିଲାନି। ସେ କ'ଣ କରିବ ଚିନ୍ତା କଲା, କିନ୍ତୁ ବ୍ରେନ୍ ତାର ଦେଖନ୍ତୁ, ବିଜନେସ୍ରେ ଆପଣ ଟିକେ ଫାଷ୍ଟ ଫାଷ୍ଟ କଷ୍ଟ କରିବାକୁ ପଡ଼ିବ। ବିନା କଷ୍ଟରେ କିଛି ବିଜନେସ୍ ହେବନି। ଧୈର୍ଯ୍ୟ ଧରିବାକୁ ପଡ଼ିବ। ଗୋଟେ ବିଜନେସ୍ କରନ୍ତୁ, ଦୁଇଟା ବିଜନେସ୍ କରନ୍ତୁ, ତିନିଟା ବିଜନେସ୍ କରନ୍ତୁ, ହୁଏତ ଛୋଟ ଛୋଟ ଆମାଉଣ୍ଟ କଲେ ହୁଏତ ବିଜନେସ୍ ଖରାପ ହେଇଗଲେ, ଡୁବିଗଲେ ବି ଆପଣଙ୍କୁ ବାଧିବନି। ହଠାତ୍ ବଡ଼ ପଇସାରେ ବିଜନେସ୍ ଆରମ୍ଭ କରିଦେଲେ, ଧର ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା, ବିଜନେସ୍ରେ ବୁଡ଼ିଗଲା କିମ୍ବା ଧାର ଉଧାର ବହୁତ ହେଇଗଲା, ସେଥିରେ ଆପଣଙ୍କୁ ବହୁତ ଅସୁବିଧା ହେଇପାରେ। ତେଣୁ ମୁଁ ସବୁବେଳେ ଆପଣଙ୍କୁ କୁହେ, ଛୋଟ ଛୋଟ ବିଜନେସ୍ରେ ଆପଣ ରିସ୍କ ନିଅନ୍ତୁ ଏବଂ ରିସ୍କରେ କିଛି ଅସୁବିଧା ହେଲେ ବି କିଛି ହେବନି। ତେଣୁ ସେ ଯେଉଁ ପିଲାଟି, ଯେଉଁ ତାର ସାନ ଭାଇଟି, ସେ କ'ଣ କଲେ?
କଟକ ଅଂଶୁପା ସ୍ଥିତ ଏସ୍ଏସ୍ବି କିଙ୍ଗଡମ୍ ଆଣ୍ଡ ରିସର୍ଟ ଆସନ୍ତୁ। ପିକନିକ ସହ ମିନି ବାଲିଯାତ୍ରା, ରହିବା, ଖାଇବା, ଜଙ୍ଗଲ ସଫାରି, କ୍ୟାମ୍ପ ଷ୍ଟେର ମଜା ଉଠାନ୍ତୁ।
ବୁକିଂ କରନ୍ତୁ www.ssbkingdom.com।
ଦିଲ୍ଲୀରୁ ଦେଖନ୍ତୁ, ସେ ଏବେ ତ ବହୁତ ଜିନିଷ କରୁଛନ୍ତି। ସେ କହିବା କଥା, ସେ ଯେଉଁ ଜୋତା, ଟୋପି, ଚଷମା, ଯେଉଁ ଶୀତ ଦିନେ ଯେଉଁ ଇନର ଡ୍ରେସ୍ ଏବଂ ବହୁତ ପ୍ରକାର କସ୍ମେଟିକ୍ ଆଇଟମ୍, ସେ କେମିତି ବିଜନେସ୍ ବଢ଼େଇଲେ, ହଜାର ହାତର ବିଜନେସ୍ କରେଇଲେ, ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ସେ ଯେତେବେଳେ କ'ଣ କଲେ, ସେ ଦିଲ୍ଲୀ ମାର୍କେଟରେ ଗଲେ। ଦିଲ୍ଲୀ ମାର୍କେଟ ଗଲାବେଳକୁ କିଛି ଆପଣଙ୍କର ଟୋପି, ଚଷମା ଏଇଗୁଡ଼ା କିଣିକି ଆଣିକି, କିଛି ଇନର ଡ୍ରେସ୍ ଆଣିକି ତାର ୟୁପିକି ଆସିକି ସେ କ'ଣ କଲା, ଯାଇକିନି ଦିନେ 2 ଦିନ ରହିକି, ମୁଁ ଆପଣଙ୍କୁ କହିବି ଓଡ଼ିଶାରେ କେଉଁଠିକି ଯିବେ, ଭଲ ଜିନିଷ ମିଳିବ, ଶସ୍ତାରେ ମିଳିବ। ତାର ଡେସ୍କ୍ରିପସନ୍ ବକ୍ସରେ ବି ମୁଁ ଦେଇଛି, ଆପଣ ସେଇଟା ବି ଯାଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ସେ ଯେଉଁ ଛୋଟ ଛୋଟ ଜିନିଷ, 5000 ଟଙ୍କାର ଜିନିଷ କିଣିକି ଆଣିକି ନିଜେ ବୁଲିକି ବିକିଲେ। ଟିକେ ଅସୁବିଧା ହେଲା, ଟିକେ ଟାଇମ୍ ଲାଗିଲା। ଦେଖିଲା ତାପରେ ଭଲ ବିଜନେସ୍ ଭଲ ହେଉଛି। ତାପରେ ସେ କ'ଣ କଲେ, ମୁଣ୍ଡରେ ଦେଖନ୍ତୁ, ଭଲ ମୁଣ୍ଡରେ ବୁଦ୍ଧିଟା କଲା। ସେ କ'ଣ କଲେ, ଠେଲା ଗାଡ଼ି ଦୁଇ ଚାରିଟି ଯୋଗାଡ଼ କଲେ। ପଇସା କିଛି ହାତରେ ଆସିଗଲା ପରେ ସେ କ'ଣ କିଛି ଲୋକଙ୍କୁ କହିଲେ, ଦେଖ, ମୁଁ ତମକୁ ମାଲ ଦେଉଛି, ତମେ ଡେଲି ଠେଲା ଗାଡ଼ିରେ ନେଇକି ବିକ, ଦିନକୁ 500 ଟଙ୍କା ଦେବି। କିଛି ଲୋକ ଫାଷ୍ଟ ମନା କଲେ, କହିଲେ ଆମେ କ'ଣ ବିକିବା, ଏ କରିବା, ସେ କରିବା। ତାପରେ କିଛି ଲୋକ 500 ଟଙ୍କା ମିଳିବ, ବିକ୍ରି ହେଲେ ହଉ ନହେଲେ ହଉ, ଏ 500 ଟଙ୍କା ତ ମିଳିବ। ତେଣୁ ଦୁଇ ଚାରି ଜଣ ଆଗେ ଆରମ୍ଭ କଲେ ତାଠୁ ଜିନିଷ ନେଇକି। ଦୁଇ ଚାରି ଜଣଙ୍କର ବିଜନେସ୍ ପ୍ରଥମେ କିଛି 8-10 ଦିନ ଟିକେ ସ୍ଲୋ ହେଲା। ତାପରେ ଏତେ ଭଲ ବିଜନେସ୍ ହେଲା, କିଛି ଲୋକ କ'ଣ କଲେ, ଭାଇ, ଆମକୁ 500 ଟଙ୍କା ଦରକାର ନାହିଁ, ଆପଣଙ୍କଠୁ ଆମେ ମାଲ ଦେଇକି ହୋଲସେଲ୍ ରେଟ୍ ଆମେ ବିକିବୁ। ସେ କହିଲା ଠିକ୍ ଅଛି। ସେ ଆସ୍ତେ ଆସ୍ତେ ଗୋଦାମ ଷ୍ଟକ୍ ରଖିବାକୁ ଚେଷ୍ଟା କଲେ, ଭଲ ଗୋଦାମଟେ ବି କଲେ। ବର୍ତ୍ତମାନ ସେ 150ଟା ଠେଲା ଗାଡ଼ି କରିସାରିଲେଣି। ଆପଣ ହିସାବ କରନ୍ତୁ, ଯଦି ଗୋଟେ ଠେଲା ଗାଡ଼ି ଦିନକୁ 5ରୁ 10 ହଜାର ଟଙ୍କା ବିକ୍ରି କରିପାରିଲେ, ଆଚ୍ଛା, ତାଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ସେ ଯେତେ ଯେଉଁଠି ମେଳା ପଡ଼ିବ ସେ ଗାଡ଼ି ନେଇକି ପକେଇବେ, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେଇକି ଏଇ ଠେଲା ଗାଡ଼ି ପକେଇବେ। ବର୍ତ୍ତମାନ ସେ କ'ଣ କରୁଛନ୍ତି, ତାଙ୍କର ଗୋଦାମ କରିଦେଇଛନ୍ତି। ବର୍ତ୍ତମାନ ବିଜନେସ୍ ସବୁ କମ୍ପ୍ୟୁଟରାଇଜ ହେଇଗଲାଣି। କିଏ ଯେତିକି ମାଲ ନେଲା, ରାତିରେ ଏତିକି ପେମେଣ୍ଟ କଲା, ଏତିକି ଷ୍ଟକ୍ ରହିଲା, ପୁଣି ନେକ୍ସଟ ଡେ ନେଇକି ଗଲା, ଅଲ୍ ପୁରା କମ୍ପ୍ୟୁଟର। ସେ କିଛି ଆଉ ବିଜନେସ୍ ନିଜେ ନିଜେ ଘରେ ବସିକି ପୁରା ଗୋଦାମ କରିଦେଇଛନ୍ତି। ତେଣୁ ବିଜନେସ୍ ଭଲ କରୁଛନ୍ତି, ଚାଲୁଛି ଭଲ। ସେଥିପାଇଁ ଆପଣ ମଧ୍ୟ ଏଇ ଟାଇପ୍ର ଯଦି ବିଜନେସ୍, ମୁଁ କହୁନି ଆପଣ ଠେଲା ଗାଡ଼ି କରନ୍ତୁ ଫାଷ୍ଟରୁ, ଆଗେ ନିଜେ ବିକନ୍ତୁ। କିଛି ନହେଲେ ବି ଆପଣ ସାଇକେଲରେ ଧରି ବିକନ୍ତୁ, ନହେଲେ ସ୍କୁଟିରେ ଧରି ବିକନ୍ତୁ। ଆପଣ ପାଖ ଆଖରେ, ଆପଣ କହିବେ ବିକିବୁ, କେଉଁଠି ମିଳିବ ଏସବୁ ଜିନିଷ? ମୁଁ ଆପଣଙ୍କୁ ଡିଟେଲ ଦେବି। ଦେଖନ୍ତୁ, କଟକ ବାଦାମବାଡ଼ିରୁ ଆସିଲେ ଗୋଟେ ଝୁଲା ସେଇ ହରିପୁର ରୋଡ଼, ପିଠାପୁର ରୋଡ଼, ଗୋଟେ ମାର୍କେଟ ଅଛି, ବହୁତ ବଡ଼ ମାର୍କେଟ, ବଡ଼ ବଡ଼ ହୋଲସେଲର ଅଛନ୍ତି। ଆପଣ କିଛି ନହେଲେ ଦେଖନ୍ତୁ, ସବୁ ଛୋଟ ଦୋଳମୁଣ୍ଡେଇ ଛକରେ ସବୁ ଛୋଟ ଛୋଟ ହୋଟେଲ ଅଛି। ଆପଣ ଆସିବେ ସକାଳୁ, ସାଙ୍ଗେ ସାଙ୍ଗେ କହିବେ ମୁଁ ଜିନିଷ କିଣିକି ସନ୍ଧ୍ୟାବେଳକୁ ପଳେଇବି, ସେ ନୁହେଁ। ଆପଣ ଚେଷ୍ଟା କରନ୍ତୁ, ପ୍ରଥମେ ଯେତେବେଳେ ବିଜନେସ୍ କରିବେ ଦିନେ 2 ଦିନ ରହିବାକୁ ପଡ଼ିବ। ଆପଣ 200, 300, 400 ଟଙ୍କିଆ ହୋଟେଲରେ ରୁହନ୍ତୁ, ଛୋଟିଆ ହୋଟେଲରେ ରୁହନ୍ତୁ, ଆପଣ ବୁଲନ୍ତୁ, ମାର୍କେଟରେ ରେଟ୍ ବୁଝନ୍ତୁ, କିଏ କେଉଁ ରେଟ୍। ଏ ଧର ଆପଣଙ୍କର ଜୁଏଲାରୀ ମାର୍କେଟ, ଯେଉଁଟା ଇମିଟେସନ୍ ଜୁଏଲାରୀ ମାର୍କେଟ, ଯେଉଁଟା ଆର୍ଟିଫିସିଆଲ ଜୁଏଲାରୀ ମାର୍କେଟ, ସେଠି ଆପଣ ଯିବେ, ସେଠି ଆପଣଙ୍କର ପାଞ୍ଚ ସାତଟା ଦୋକାନ ଅଛି, ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, ରେଟ୍ ବୁଝିବେ। ସେମିତି ଆପଣଙ୍କର ଟୋପି ହଉ, ଜୋତା ହଉ, ଚଷମା ହଉ, ଡ୍ରେସ୍ ହଉ, ଇଭେନ୍ ସାୟା, ବ୍ଲାଉଜ ଏଗୁଡ଼ା ହଉ, ଆପଣ ଡାଟା ନିଅନ୍ତୁ। ଆସ୍ତେ ଆସ୍ତେ ଆପଣ ତାର ଦେଖନ୍ତୁ, ମାର୍କେଟ ସର୍ଭେ କରନ୍ତୁ। ମାର୍କେଟ ସର୍ଭେ କଲା ପରେ ଆପଣ କିଛି ଜିନିଷ ନେଇକି ଆପଣ ଏରିଆରେ କ'ଣ ଚାଲିବ, ଦୋକାନ ମାନେ କ'ଣ କିଣିବାକୁ ଚାହୁଁଛନ୍ତି ଆପଣଙ୍କ ଏରିଆରେ, ଆପଣ 50 60ଟା ଦୋକାନକୁ ବୁଲନ୍ତୁ। ସେମାନେ ତାପରେ ଆପଣଙ୍କୁ କହିବେ, ନାଇଁ ନାଇଁ, ମୋ ପାଇଁ ଏଇଟା ଆଣିଦିଅନ୍ତୁ। କାରଣ କେତେ ଦୋକାନ ମାନଙ୍କର ସମୟ ନାହିଁ, ସେ ଦୋକାନ ଛାଡ଼ିକି ଯାଇପାରୁନାହାନ୍ତି। ଆପଣ କସ୍ମେଟିକ୍ ଆଇଟମ୍ ଝୁଲାସେରେ ବହୁତ ହୋଲସେଲର ଅଛନ୍ତି। ଆପଣ କସ୍ମେଟିକ୍ ଆଇଟମ୍ ଆଣି ଯିଏ ଯେଉଁଟା ଡିମାଣ୍ଡ କଲା ତାକୁ ଆଣି କିଛି ମାର୍ଜିନରେ ଦିଅନ୍ତୁ, କିଛି ପଇସା ହେଇଯାଉ। ତାପରେ ଆପଣ କିଛି ଠେଲା ଗାଡ଼ି କରନ୍ତୁ କିମ୍ବା ବ୍ୟାଟେରୀ ଗାଡ଼ି କରନ୍ତୁ, କରିକି ବିଜନେସ୍ ଏଇଭଳିଆ ଓଡ଼ିଶାରେ କରନ୍ତୁ। ଯେତେବେଳେ ଆପଣଙ୍କ ଯେଉଁଠି ସବୁ ହେଉଛି, ମେଳା ହେଉଛି, ସବୁ ଫଙ୍କସନ୍ ହେଉଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟର ବି ବହୁତ ମେଳା ପଡ଼ୁଛି, ସେଠି ଆପଣ ଯାଇକି କିଛି ଲୋକଙ୍କୁ ଗାଡ଼ି ଦେଇକି, ନହେଲେ ଛୋଟ ଛୋଟ ଷ୍ଟଲ୍ ଏବେ ସବସିଡ଼ିରେ ମିଳୁଛି। ଦେଖନ୍ତୁ, ବର୍ତ୍ତମାନ Government of India, Government of Odisha MSME unit ମାନଙ୍କୁ ଫ୍ରିରେ ଷ୍ଟଲ୍ ଦେଉଛି। ଯେଉଁଠି ଇଣ୍ଟରନ୍ୟାସନାଲ ମେଳା ହେଉଛି, ଯେଉଁଟା ଟ୍ରେଡ୍ ଫେୟାର ହେଉଛି, ସେଠି ତମେ ଆପଣ ଯଦି MSME registration କରିଥିବେ, କିଛି ପଇସା ନାହିଁ ଆଜ୍ଞା, 300 400 ଟଙ୍କା ରେଜିଷ୍ଟ୍ରେସନ ହେଇଯିବ। ଆପଣ ରେଜିଷ୍ଟ୍ରେସନ ବିଷୟରେ ମୁଁ ଦେଇଛି, ଆପଣ କେମିତି MSME registration କରିବେ, ମୁଁ ନହେଲେ ତା ଲିଙ୍କଟା ଦେଇଦେବି। ଆପଣ ରେଜିଷ୍ଟ୍ରେସନ କଲେ ଆପଣ ଯେତେ ମେଳା ପଡ଼ୁ, ଆପଣ ଯଦି ଚାହିଁବେ ପାର୍ଟିସିପେଟ୍ କରିବାକୁ, ଆପଣ ଗୋଟେ ରୁମ୍ ନେବା ପାଇଁ, ଆପଣ ଛୋଟିଆ ରୁମ୍ ହଉ କି 10 10ରେ ରୁମ୍ ହଉ, ଆପଣ ଯଦି DICରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଯେଉଁ ଏରିଆରେ DIC ଥିବ, ସିଏ ଆପଣଙ୍କୁ ଗୋଟେ ରୁମ୍ ମେଳାକୁ ଡାଇରେକ୍ଟ ପଇସା ସେମାନେ ପେମେଣ୍ଟ କରିବେ। ଆପଣ ସେ ମେଳାରେ ପାର୍ଟିସିପେଟ୍ କରିକି ବହୁତ ପଇସା କିଛି କମେଇ ପାରିବେ। ଏଇଭଳି ଆପଣ ମେନ୍ ହେଉଛି ଗୋଟେ ପାଦ ଆଗାନ୍ତୁ, ଦୁଇ ପାଦ ଆଗାନ୍ତୁ, ତାପରେ ଆପଣ ଆସ୍ତେ ଆସ୍ତେ ବଢ଼ିଯିବେ। ଆପଣ ତାପରେ ଆପଣଙ୍କୁ ସବୁ ଦରକାର ନାହିଁ, ଆପଣଙ୍କର ବି ଦି ହାତ କାମ ଦେବନି, ଆପଣ ପୁରା ଖାଲି କିଛି ହାତ ନଥାଇକି ଲୋକଙ୍କୁ ଲଗେଇକି ଆପଣ 100 ହାତ, 1000 ହାତର ପଇସା ରୋଜଗାର କରିପାରିବେ। ତେଣୁ ପ୍ରଥମେ ପ୍ରଥମେ କଷ୍ଟ କରିବାକୁ ପଡ଼ିବ। ଆମକୁ ବି କଷ୍ଟ କରିବାକୁ ପଡ଼ିଛି। ଆମମାନେ ବର୍ତ୍ତମାନ ମୋର ଧର ଯେଉଁ ଷ୍ଟାଫ୍ ଅଛନ୍ତି, 200 ଷ୍ଟାଫ୍ ହେଲେ କେତେ ହେଲା? 400 ହାତ ହେଲା। ବର୍ତ୍ତମାନ ମୁଁ 400 ହାତଙ୍କର ସେମାନେ ବି ଚଳୁଛନ୍ତି, ମୋତେ ବି କିଛି ଇନକମ୍ କରିକି ଦେଉଛନ୍ତି। ସେଥିପାଇଁ ଆପଣ ଆରମ୍ଭ କରନ୍ତୁ। ଆଉ ଗୋଟେ କଥା କହୁଥିଲି, ମୁଁ ଆମ ଓଡ଼ିଶାର ଗୋଟେ ଉଦାହରଣ ଦେବି। ମୋ ପାଖରେ ଜଣେ କର୍ମୀ ଅଛନ୍ତି, ସେ ବି ସେମାନେ ଚାରି ଭାଇ ଏବଂ ତାଙ୍କର ଯିଏ ଥାର୍ଡ଼ ଭାଇ ବୋଧେ, ସେକେଣ୍ଡ ୟା ଥାର୍ଡ଼ ଭାଇ, ସେ ସେମିତି ତାଙ୍କର ଫ୍ୟାମିଲିର ପ୍ରୋବ୍ଲେମ୍ ପରେ ସେ ନିଜେ ଆଜ୍ଞା, ଏ ଯେଉଁ ଆପଣ ଜାଣିଥିବେ, ଆମର ଏଇ କଟକର ହରିପୁର ରୋଡ଼ରେ ଝୋଲାଇସାହିରେ ଯେଉଁ ଆପଣଙ୍କର ଶାଢ଼ୀ ଯେଉଁ ଝାଲର ଲାଗେ, ଯେଉଁ ବର୍ଡ଼ର ଲଗେଇକିନି ସବୁ ଡ୍ରେସ୍ରେ ଆପଣଙ୍କର ସବୁ ଲଗାନ୍ତି, ଭଲ ଝାଲର ହଉ, ତାକୁ କ'ଣ କହୁଛନ୍ତି ଆପଣ, ଡିଜାଇନ୍ ସବୁ ହଉ, ସବୁ ସେଇଗୁଡ଼ାକର ସେ ହୋଲସେଲିଂ ଆରମ୍ଭ କଲା ଏବଂ ବର୍ତ୍ତମାନ ତା ପାଖରେ 50ଟି ଦୋକାନ କଟକ, ଭୁବନେଶ୍ୱର ଆଉ ସଦର ଏରିଆରେ ସେ ନେଇକି ନିଜେ ଦେଇଛି ଏବଂ ଦିନକୁ ଭଲ ପଇସା ରୋଜଗାର କରୁଛି। ଆସିକି 2 ବର୍ଷ ହେଇଗଲାଣି। ବର୍ତ୍ତମାନ ତା ଫ୍ୟାମିଲି ଆରାମସେ ରହୁଛି। ତେଣୁ ପ୍ରଥମେ ଟିକେ କଷ୍ଟ କରିବାକୁ ପଡ଼ିବ। ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ। ଯଦି ଦୋକାନ ନ ପାଇବେ, ମୋତେ ଫୋନ୍ କରିବେ, ମୁଁ ଆପଣଙ୍କୁ ବତେଇଦେବି କେଉଁଠି ମିଳୁଛି। କିଛି ନହେଲେ ଆଜ୍ଞା, ଆପଣ ଇଣ୍ଡିଆ ମାର୍ଟରେ ଯାଆନ୍ତୁ, ଇଣ୍ଡିଆ ମାର୍ଟରୁ ହୋଲସେଲରେ କିଣିକି ଆଣିକି ବିକନ୍ତୁ। ଏଭଳିଆ ବିଜନେସ୍ କରନ୍ତୁ, କିଛି କରନ୍ତୁ ଆଜ୍ଞା। 2000ରେ ଆରମ୍ଭ କରନ୍ତୁ, 3000 ଆରମ୍ଭ କରୁ, କିଛିଟା ଆରମ୍ଭ କରନ୍ତୁ ବିଜନେସ୍। ଦେଖିବେ, ଆଜି ଯେଉଁ 2ଟା ହାତ ଆପଣଙ୍କର ଅଛି, ହୁଏତ 10ଟା ହାତ ହେଇପାରେ, 100ଟା ହାତ ହେଇପାରେ, 1000ଟା ହାତ ବି ହାତ ହେଇପାରେ। ତେଣୁ ଆପଣ ଆରମ୍ଭ କରନ୍ତୁ ଏବଂ ଧନ୍ୟବାଦ। ସମସ୍ତେ ସୁଖ ଏବଂ ଭଲରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ।